ପ୍ରଥମରୁ କହୁଛି, ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟି ଆଦୌ ବନ୍ଦ କରିବେ ନାହିଁ। ଭିଡ଼ିଓଟିକୁ ଦୟା କରିକି ମାଇଣ୍ଡ ଖୋଲିକିରି ଶେଷ ଯାଏ ଦେଖିବେ। ଦେଖିଲେ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ଜିନିଷ ଆଣିଛି। ସମସ୍ତଙ୍କୁ ନମସ୍କାର। ସୁମିତ୍ରା ପାଣି କ୍ରିଏସନକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ଗରମ ଦିନ ଆସିଗଲା ଆଉ ସବୁକିଛିର ପରିବର୍ତ୍ତନ। ସମୟ ଆପଣମାନଙ୍କ ପାଖରେ ବହୁତ ବେଶୀ। ପିଲାମାନଙ୍କର ଏବେ ଏକ୍ଜାମର ସମୟ ବା ବର୍ଷଯାକର ଯେଉଁ ପରିଶ୍ରମ କରିଛନ୍ତି, ଏବେ ତାଙ୍କର ପରୀକ୍ଷା। ତେଣୁ ପ୍ରାୟ ସମସ୍ତେ ପ୍ୟାରେଣ୍ଟସ୍ ମାନେ ବା ମା' ମାନେ ଯେଉଁମାନେ ପିଲାମାନଙ୍କର ଦାୟିତ୍ୱ ବୁଝୁଥିବେ, ନିଶ୍ଚିତ ଭାବରେ ସେମାନେ ପ୍ରାୟ ବହୁତ ବ୍ୟସ୍ତ ଭିତରେ ଥିବେ। ତଥାପି ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ହେଇଗଲାଣି। ଜଣେ ଭଉଣୀ କହୁଥିଲେ ଯେ ଦିନରେ ମୁଁ ଦୁଇଥର ପାଖାପାଖି ଇନଷ୍ଟାଗ୍ରାମ ଦେଖେ, ନହେଲେ ମୋତେ ଯେମିତି ନର୍ଭସ୍ ନର୍ଭସ୍ ଫିଲ୍ ହୁଏ। କାହିଁକି ନା ବର୍ତ୍ତମାନ ଏମିତି ପରିସ୍ଥିତି ଆପଣମାନଙ୍କ ଆଗରେ, ଆମେ ନୁହଁ, କେବଳ ଆମେ ବା ଆପଣ ସେମିତି ନୁହନ୍ତି, ପ୍ରାୟ ସମସ୍ତେ ବିନା ମୋବାଇଲରେ କାହାର ବି ଦିନ ଯାଉନି। କାହିଁକିନା ସମସ୍ତେ ଆମେ ଗୋଟେ ମୋବାଇଲ ପାଇଁ, ମୋବାଇଲରେ ଯେଉଁ ସୋସିଆଲ ମିଡ଼ିଆ ଦ୍ୱାରା ଯାହା ବି ଆସୁଛି, ଆମେ ତାକୁ ଦେଖିବା ପାଇଁ ଅତି ବ୍ୟାକୁଳ। ସେତେବେଳେ କାମ ଆମ ଘରେ ଯାହା ବି କାମ ଥାଉ, କାମ କରିଥାଉ ଥାଉ ମୋବାଇଲ ବି ଦେଖା ଚାଲିଥାଏ। ଠିକ୍ ସେଇଭଳିଆ ଆକ୍ଚୁଆଲି ଆମେ ବର୍ତ୍ତମାନ ଗୋଟେ ଏତେ ଗୋଟେ ଅଭ୍ୟାସଗତ ଭାବରେ ପଡ଼ିଗଲେଣି ମୋବାଇଲରେ। ମୁଁ ଆଜି ସେଇ ବିଷୟ ନେଇକରି ଆସିଛି ଯେ ମୋବାଇଲଠୁ ଆମେ କେମିତି ଦୂରେଇବା। ମୋବାଇଲ ତ ଆମର ସବୁକିଛି ଅଲରେଡ଼ି କହିବାକୁ ଗଲେ ନେଇଗଲା। ମୋବାଇଲ ବହୁତ ଜିନିଷ, ବହୁତ ବହୁତ ଭାଇମାନେ ମଧ୍ୟ ବ୍ୟଙ୍ଗ କରିଛନ୍ତି, ମୁଁ ଶୁଣିଛି ଆଉ ବ୍ୟଙ୍ଗ ବି ପଢ଼ିଛି ମଧ୍ୟ ଯେ ମୋବାଇଲ ଆମର ରେଡ଼ିଓକୁ ଖାଇଦେଲା, ମୋବାଇଲ ଆମର ଯେଉଁ କହିବାକୁ ଗଲେ ସବୁ ଜିନିଷ ବହୁତ କିଛି, ଚିଠିର ପରିବର୍ତ୍ତନ ବର୍ତ୍ତମାନ ଚାଲିଛି ଖାଲି ମେସେଜ। ଚିଠିର ପ୍ରଥାଟା ଅଲରେଡ଼ି ମୋବାଇଲ ବନ୍ଦ କରିଦେଲା। ଆପଣଙ୍କର ଟର୍ଚ୍ଚ, ମୋବାଇଲର ଟର୍ଚ୍ଚ ଅଛି, ଆଉ କ'ଣ ଦରକାର? ଦରକାର ନାହିଁ। ବହୁତ ଜିନିଷ ଆମକୁ ଗୋଟିଏ କେବଳ ଜିନିଷ ଆଣ୍ଡ୍ରଏଡ଼୍ ଫୋନ୍ ଦ୍ୱାରା ଆମର ସବୁକିଛି ସମ୍ଭବ ହେଇଯାଉଛି। ଏବେ ବି ଆପଣଙ୍କର ପତ୍ରଲିପି ଗୋଟେ ଆପ୍ଲିକେସନ୍ ଅଛି। ଆପଣ ସେଥିରେ ମୋବାଇଲରେ ଅଲରେଡ଼ି ଷ୍ଟୋରି, ବହୁତ ଗୁଡ଼ା ଷ୍ଟୋରି ତା ଦେହରେ ଅଛି। ଆପଣ ଉପନ୍ୟାସଠୁ ଆରମ୍ଭ କରିକିରି ଆପଣ ଯେକୌଣସି ପ୍ରକାରର ଷ୍ଟୋରି ସେଇଥିରେ ପାଇପାରିବେ। ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ରାଇଟରମାନଙ୍କର ବି ବହୁତ ସୁନ୍ଦର ବାର୍ତ୍ତା। ଆପଣଙ୍କର ଯେକୌଣସି ବିଷୟବସ୍ତୁକୁ ନେଇକରି ଆପଣମାନେ ଯଦି ପତ୍ରଲିପି ଆପ୍ ଡାଉନଲୋଡ଼୍ କରିକିରି ଆପଣ ମାରି ଦେଉଛନ୍ତି, ତାହେଲେ ମୋବାଇଲରେ ବି ସେସବୁ ବି ଆସିଯାଉଛି। ତେଣୁ ବର୍ତ୍ତମାନ ପାଇଁ ବହୁତ କିଛି ମୋବାଇଲ ଦ୍ୱାରା ପରିବର୍ତ୍ତନ ହେଉଛି। ପିଲାମାନଙ୍କର ମଧ୍ୟ ଅନଲାଇନ୍ କ୍ଲାସ୍ ହେଇଯାଉଛି, ବହୁତ ଜିନିଷ। ତେଣୁ ମୋବାଇଲଟା ଆମମାନଙ୍କ ପାଇଁ ଯେତିକି ଦରକାରୀ ସେତିକି ମଧ୍ୟ ଅଦରକାରୀ। ମୁଁ ଅଦରକାରୀ କହିବିନି, କ୍ଷତି ମଧ୍ୟ କିଛି ଅଂଶରେ। କାରଣ ମୋବାଇଲ ଦ୍ୱାରା ଏଇ କିଛି ଦିନ ତଳେ ଜଣେ ଡକ୍ଟର କହୁଥିଲେ ଯେ ମୋବାଇଲକୁ ଆମେ ବେଶୀ ପରିମାଣରେ ବ୍ୟବହାର କରିବା ଦ୍ୱାରା ଆମର ମେମୋରି ପାୱାର ଲସ୍ ହେଇଯାଉଛି। ମୁଁ ମଧ୍ୟ ଫିଲ୍ କରୁଛି, କାରଣ ସବୁବେଳେ ମୋବାଇଲଟା ଦେଖିବା ଦ୍ୱାରା ବହୁତ ଜିନିଷ ସେଇ ମୋବାଇଲ ଭିତରେ ହିଁ ପଶିଯାଉଛି। ତେଣୁ ବହୁତ ଜିନିଷ ଭୁଲି ମଧ୍ୟ ଯାଉଛି। ତେଣୁ ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେମିତି ହେଉଥିବ ମୁଁ ଭାବୁଛି। କାହାର ହେଉଛି ନା ହେଉଛି ମୁଁ ଜାଣିନି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ ଯେ ଆପଣଙ୍କର କାହାର ଏମିତି ପରିସ୍ଥିତି ହେଉଛି।
କିନ୍ତୁ ଏଇ ମୋବାଇଲ ଠାରୁ ଦୂରେଇବା ପାଇଁ ମୋ ପାଖରେ ଗୋଟେ ଛୋଟିଆ ଉପାୟ ଅଛି। ଆପଣ କିଛି ବୁକ୍ସ କିଣନ୍ତୁ, ଷ୍ଟୋରି ବୁକ୍ସ, ଯେଉଁଟାକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବ, ଖୁସି ଦେବ, ଆନନ୍ଦ ଦେବ, ଯାହାଦ୍ୱାରା କି ଆପଣମାନେ ବହୁତ କିଛି ଜିନିଷ, ଯଦି ବି ଆପଣ ସେସବୁ ଜିନିଷ ବା କୌଣସି ଷ୍ଟୋରି ପାଉନାହାନ୍ତି, ଆପଣ କ୍ଲାସ୍ 1, 2 ଠାରୁ ନେଇକରି 5 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ଛବି ବହି ନାହିଁ କି, ଆପଣ ତାକୁ ହିଁ ଦେଖନ୍ତୁ। ନିଶ୍ଚିତ ଭାବରେ ତା ଭିତରେ ବହୁତ ଏଣ୍ଟରଟେନମେଣ୍ଟ, ଆମେ ପିଲାଦିନଟାକୁ ଫେରି ପାଇବା ଆଉ ବହୁତ ଜିନିଷ ଆମ ମନ ଭିତରେ ପୁଣି ରିକଲ୍ ହେବ। ଏହାଦ୍ୱାରା ଆମେ ଟିକେ ଟିକେ କିଛି ସମୟ, ଆପଣ ବେଶୀ ସମୟ ମୋବାଇଲ ଦ୍ୱାରା, ବର୍ତ୍ତମାନ ମୋବାଇଲ ପାଇଁ ପୁରା ବେଶୀ ସମୟ ଦେଉଛନ୍ତି, ସେଇ ସମୟ ଭିତରୁ ମାତ୍ର ଏମିତି ଅଧଘଣ୍ଟାଟେ ସମୟ ବାହାର କରିକି କିଛି ବୁକ୍ସ ପଢ଼ନ୍ତୁ। ବୁକ୍ସ ପଢ଼ିବା ଦ୍ୱାରା ମେମୋରି ପାୱାର ଷ୍ଟ୍ରଙ୍ଗ ହେବ ଆଉ ଯେଉଁ ସ୍ମୃତି ଶକ୍ତିଟି ଆମର ବୃଦ୍ଧି ହେବ। ଆମର ବହୁତ ଜିନିଷ ଭୁଲି ଯାଉଛନ୍ତି ସତରେ। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ। ମୁଁ ପୁଣି ଗୋଟେ ନେକ୍ସଟ ଏପିସୋଡ଼ ନେଇକରି ଆସିବି ଆପଣମାନଙ୍କ ପାଇଁ। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଆଉ କ'ଣ କହିବି? କିଛି ନାହିଁ। ଆପଣମାନେ ମୋତେ ଦେଖିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଏତିକି ଖାଲି, ଆଉ କିଛି ନୁହଁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ମୋର ଶେଷ ଯାଏ ଦେଖିବେ, କେବେ ପ୍ରଥମରୁ ଅଫ୍ କରିଦେବେ ନାହିଁ। ଭିଡ଼ିଓଟି ଶେଷ ଯାଏ ଦେଖିଲେ ଏଥିରେ ଆପଣମାନଙ୍କ ପାଇଁ ଭଲ ଜିନିଷ ଆସିବ। ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର କଥା ନେଇକି ଆସିବି। ରହୁଛି, ସୁମିତ୍ରା ପାଣି। ଜୟ ଜଗନ୍ନାଥ।